ପୁଲିସ ବନିଲା ମଦ ସମ୍ରାଟ। ଏ କଥାଟା ଆପଣଙ୍କୁ ଅଡ଼ୁଆ ଲାଗୁଥାଇପାରେ। ଆପଣ ଏତିକି ନିଶ୍ଚୟ ଜାଣିଥିବେ ଯେ ଜନସାଧାରଣଙ୍କ ପାଇଁ ବା ଆଇନ ଶୃଙ୍ଖଳା ପାଇଁ ପୁଲିସ ନିଯୁକ୍ତି ପାଇଥାନ୍ତି। କିନ୍ତୁ ସେ ପୁଲିସ କିଭଳି ଭାବେ କର୍ତ୍ତବ୍ୟନିଷ୍ଠ, ଆପଣ ନିଶ୍ଚୟ ଭାବେ ଏ କାହାଣୀ ଦେଖିଲେ ବୁଝିପାରିବେ ଯେ ଆମେ କାହିଁକି କହୁଛୁ ପୁଲିସ ବନିଲା ମଦ ସମ୍ରାଟ। ଏ କାହାଣୀରେ ବି ଟୁଇଷ୍ଟ ଅଛି। ଏ କାହାଣୀ ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳର। କାଲିମେଳା ଥାନାରେ ଅଛନ୍ତି ଆଇଆଇସି ମୁକୁନ୍ଦ ମେଲକା। ସେ ଏବେ ବହୁତ ଚର୍ଚ୍ଚାରେ। ଜଣେ ଷ୍ଟାରଙ୍କ ଠାରୁ ବି ସେ କିଛି କମ୍ ଚର୍ଚ୍ଚାରେ ନାହାନ୍ତି, କାରଣ ମୋବାଇଲ ଖୋଲିଲେ ହିଁ ମୁକୁନ୍ଦ ମେଲକା ଆସୁଛନ୍ତି ସ୍କ୍ରିନରେ। ଏଇ ମୁକୁନ୍ଦ ମେଲକା କିଏ, କାହିଁକି ଏବେ ଚର୍ଚ୍ଚାରେ, ନିଶ୍ଚୟ ମନରେ ଆପଣଙ୍କର ପ୍ରଶ୍ନ ଆସୁଥିବ। କାଲିମେଳାର ଆଇଆଇସି ମୁକୁନ୍ଦ ମେଲକାଙ୍କ ସମ୍ପର୍କରେ ଏମିତି ରୋଚକ ତଥ୍ୟ ଦେବୁ, ଯାହାକୁ ଦେଖି ଆପଣ କହିବେ ଇଏ ପୁଲିସ ନା ମଦ ସମ୍ରାଟ। କାରଣ ପ୍ରତିଟି ଘଟଣାରେ ବିବାଦ ତାଙ୍କ ପିଛା ଛାଡ଼ୁନି, ଆଉ ସେ ବିବାଦ ଭିତରକୁ ଟାଣି ହେଇଯାଉଛନ୍ତି। ସେ ଭୁଲରେ କରୁଛନ୍ତି ନା ଜାଣିଶୁଣି କରୁଛନ୍ତି? କାରଣ ମଦ ମାଫିଆଙ୍କ ପାଇଁ ସେ କିଭଳି ଭାବରେ ଗଳାବାଟ ସୁଯୋଗ କରିପାରନ୍ତି, ଏ କାହାଣୀ ଆପଣଙ୍କୁ ସ୍ପଷ୍ଟ କରିଦେବ। ଆମର କେହି ଶତ୍ରୁ ନୁହନ୍ତି ବା ଆମେ କାହା ବିରୁଦ୍ଧରେ କହୁନୁ, ଯାହା ସତ୍ୟ ଆମେ ତାହା ଦେଖାଉଛୁ। ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟିଏ ଗାଡ଼ି ସିଜ୍ ହେବା ପରେ ସେଇ ଗାଡ଼ିଟି କିପରି ଭାବରେ ପୁଣି ଥରେ ଚୋରା ଚାଲାଣ କରିବ ମଦ? ଏଥିପାଇଁ ଦାୟୀ କିଏ ରହିବ? କାରଣ ଗାଡ଼ିଟି ଅବକାରୀ ଜିନିଷ ନେବା ବେଳେ ସିଜ୍ ହେବା ପରେ ଗାଡ଼ିଟି ଥାନା କଷ୍ଟଡ଼ିରେ ରୁହେ। ତେବେ ସେ ଗାଡ଼ି ବାହାରକୁ ଗଲା କେମିତି? ଆଗରୁ ମଧ୍ୟ ଆମେ ଆପଣଙ୍କୁ ଦେଖେଇଛୁ ଏ କାହାଣୀ। କାଲିମେଳାର MV 68 ଜାତୀୟ ରାଜପଥ ପାଖରେ ସକାଳ 9ଟାରୁ 9:30 ଭିତରେ ମନ୍ଦୀପନ ରାୟ ନାମକ ଜଣେ ବ୍ୟକ୍ତି, ଯିଏକି ହେଉଛନ୍ତି ମାଲକାନଗିରି ବିଧାୟକଙ୍କ ପ୍ରତିନିଧି, ମନ୍ଦୀପନ ସେଇ ମଦ ବେପାରୀକୁ ଗାଡ଼ି ସହ ଧରି ଥାନାରେ ଦେଇଥିଲେ। ଏହା ହେଉଛି 29 ମେ 2025 ମସିହାର ଘଟଣା। ପୁଲିସ ମଧ୍ୟ ରୁଜୁ କଲା ମାମଲା। ଆମେ ମଧ୍ୟ ଏ ସମ୍ପର୍କରେ ସେଇ ଘଟଣାର ଆଇଓ ରାମନାଥ ମୁଦଲିଙ୍କ ସାଙ୍ଗରେ କଥା ହେଇଥିଲୁ। ସେ କହିଲେ, ଆମେ ଗାଡ଼ି ଜବତ କରିଛୁ, ଗାଡ଼ି କ'ଣ ଏତେ ଜଲ୍ଦି ରିଲିଜ୍ ହେଇପାରିବ? ମଦ ବି ଜବତ କରିଛୁ। କିନ୍ତୁ ଏ ଘଟଣା ପରେ ଆଉ ଏକ ଘଟଣା ସାମ୍ନାକୁ ଆସିଲା MV 56ରେ, ଯାହାକି 28 ଜୁନର ଘଟଣା। MV 56ର ସାଧାରଣ ଜନତା ଗାଡ଼ି ସହ ମଦ ଏବଂ ଜଣେ ମାଫିଆକୁ ଧରିଲେ, କିନ୍ତୁ ମାଫିଆ ଜଣକ ଧମକ ଦେଇ ଚାଲିଗଲା, କିନ୍ତୁ ଗାଡ଼ି ରହିଥିଲା। ଏକଥା ମଧ୍ୟ ସେମାନେ ଥାନାକୁ ଜଣାଇଥିଲେ। ଆଶ୍ଚର୍ଯ୍ୟର ବିଷୟ, ଯେଉଁ ଗାଡ଼ିଟି ଧରାଯାଇଥିଲା ତା ନମ୍ବର ଥିଲା OD 30 G 7665। ଆପଣଙ୍କୁ ସୂଚନା ଦିଆଯାଇପାରେ, 29 ମେରେ ଯେଉଁ ଗାଡ଼ିକୁ ଧରାଯାଇଥିଲା ସେହି ଗାଡ଼ିର ନମ୍ବର ହେଉଛି OD 30 G 7665। ଏହା କ'ଣ ମ୍ୟାଜିକ୍? ଆଇଓ କହୁଛନ୍ତି ଆମେ ଗାଡ଼ି ଜବତ କରିକି ରଖିଛୁ। ଏତଲା ଦେଖିଲେ ଜଣାପଡ଼ିବ ଯେ ଯେତେ ସଂଖ୍ୟକ ମଦକୁ ଧରିଥିଲେ ମନ୍ଦୀପନ, ପୁଲିସ ମଦ ମାଫିଆଙ୍କୁ କ୍ଲିନ୍ ଚିଟ୍ ଦେବାକୁ ଯାଇ ମାତ୍ର ଲେଖିଥିଲା 36ଟି ବଟଲ କିଙ୍ଗଫିସର ଧରିଛନ୍ତି ବୋଲି। ଆପଣ ଏଥିରୁ ଦେଖନ୍ତୁ, ଏ ଭିଜୁଆଲକୁ ଦେଖନ୍ତୁ ଆଉ ୟାଙ୍କ ଏଫଆଇଆରକୁ ଦେଖନ୍ତୁ, ଆପଣ ବୁଝିଯିବେ ଯେ ଗଳା ବାଟ କେମିତି ଏ ପୁଲିସ ମଦ ମାଫିଆଙ୍କ ପାଇଁ ସୃଷ୍ଟି କରୁଛି। ଏଠି ଚୋରା ମଦ ଚାଲାଣ ପାଇଁ ଗାଁ ଗହଳିରେ ବଢ଼ି ଚାଲିଛି ଅରାଜକତା, ବଢ଼ି ଚାଲିଛି ହତ୍ୟା, ବଢ଼ି ଚାଲିଛି ଅପରାଧ। ପୁଲିସର ଦାୟିତ୍ୱ କ'ଣ? ମଦ ମାଫିଆଙ୍କୁ ଛାଡ଼ିବା ନା ମଦ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା? ଏମାନେ କ'ଣ ଦରମା ପାଉନାହାନ୍ତି? ପୁଣି ସର୍ଟେଜ ହେଉଛି। ଆମେ କାହିଁକି କହୁଛୁ? ଆପଣ ଏଥିରେ କୁହନ୍ତୁ, ସେ ଗାଡ଼ିକୁ ସେଦିନ ସେ ଜବତ କରିଥିଲେ ନା କରିନଥିଲେ? ଯଦି କରିଥିଲେ, ଏ ଗାଡ଼ି ଏଠିକି ଆସିଲା କେମିତି? ଏକ ଅଡ଼ିଓ ଭାଇରାଲ ହେଇଥିଲା, ଯେଉଁଟାକି ମୁକୁନ୍ଦ ମେଲକାଙ୍କର ଆମେ ପବ୍ଲିଶ କରିଥିଲୁ। ବହୁତ ଲୋକ କମେଣ୍ଟ ଦେଖିଲେ ବି ଆପଣ ବୁଝିପାରିବେ। ଲୋକ ଏପର୍ଯ୍ୟନ୍ତ ବି ଜନସାଧାରଣ ବୁଝିପାରିନାହାନ୍ତି ଯେ ଯେଉଁ ଅଡ଼ିଓ ଭାଇରାଲ ନ୍ୟୁଜ୍ଟି ଆମେ ପକେଇଥିଲୁ, ସେଥିରର ମହାନାୟକ ଏଇ ମୁକୁନ୍ଦ ମେଲକା, ଏ କାହାଣୀର ମଧ୍ୟ ମହାନାୟକ। ଆପଣଙ୍କୁ ଆଉ ଥରେ କ୍ଲିଅର କରିଦେଉଛୁ, ଏ ବାବୁ ଜଣକ ଚିତ୍ରକୋଣ୍ଡା ଥାନାରେ ୟା ପୂର୍ବରୁ ଥିଲେ, ବାବୁ ମୁକୁନ୍ଦ ମେଲକା। ସେଠି ମଧ୍ୟ ଏକ ଇନସିଡେଣ୍ଟ ଘଟିଥିଲା। ଚୋରା ମଦ ଚାଲାଣ ହେଉଥିଲା, ଯେଉଁଟାକି ବାଲିମେଳାର ଗୁପ୍ତା କାଉଣ୍ଟରରୁ ହେଉଥିଲା। ପେଟି ପେଟି ମଦ ଯାଉଥିଲା ଆଉ ତାକୁ ଜଣେ ସାମ୍ବାଦିକ ସୁଟିଂ କରିଥିଲେ। ଆଉ ଏହାକୁ ନେଇ ଫାୟାର ହେଇଯାଇଥିଲେ ମୁକୁନ୍ଦ ମେଲକା। ସାମ୍ବାଦିକଙ୍କ ମୋବାଇଲ ଛଡ଼େଇକି ତାଙ୍କୁ ଡିଲିଟ୍ କରିଥିଲେ, ଗାଳି ଗୁଲଜ କରିଥିଲେ ଏବଂ ମଦ ମାଫିଆଙ୍କ ସହିତ ଗୋଟେ ଚୁକ୍ତିନାମା କରିଥିଲେ। ଆଉ ସେଇ ସମୟରେ ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ଆଇଆଇସି ମୁକୁନ୍ଦ ମେଲକା ମଧ୍ୟ କଲ୍ ରେକର୍ଡ କରିଥିଲେ, ଆମେ ବି କରିଥିଲୁ। କିନ୍ତୁ ସେଠି ସେ କହିଥିଲେ ଏହା ଚୋରା ମଦ ନୁହେଁ। ଆପଣ ନିଜେ ଶୁଣନ୍ତୁ।
ମେଲକା ବାବୁ, ଯଦି ଚୋରା ଜିନିଷଟା ନେଇକି ଯାଉଛି, ସେ ଚୋର ନୁହେଁ ଆଉ କଣ?
ଆଜ୍ଞା, ଚୋରା ଜିନିଷ କେମିତି ହେଲା କହୁନାହାନ୍ତି? ସେ ବା ତାର କାଉଣ୍ଟର ଯାଉଛି। ହଁ।
ସେ ଚୋରା ମଦ ଯାଇଥିଲା ନା ନାଇଁ?
ଚୋରା ମଦ ନୁହଁ।
ଆଉ କଣ?
ସିଏ ତାର କାଉଣ୍ଟର ନେଇକି ଯାଉଥିଲା।
କାଉଣ୍ଟରରୁ କଣ ନେଇକି ଯାଇଥିଲା?
କାଉଣ୍ଟର ତାର ସବ କାଉଣ୍ଟରକୁ ନଉଥିଲା।
କୋଉଠିକି?
ସବ କାଉଣ୍ଟରକୁ।
ଆଚ୍ଛା, ସବ୍ କାଉଣ୍ଟର, ଗୋଟେ କାଉଣ୍ଟରରୁ ପୁଣି ଆପଣଙ୍କ ଅଛି ସବ୍ କାଉଣ୍ଟରକୁ ଯାଇପାରିବ? ଶୁଣନ୍ତୁ, ମୁଁ ଲାଇସେନ୍ସ କଲି ଗୋଟେ, ତାର ସବ୍ କାଉଣ୍ଟର କୁଆଡେ ଆସିଲା ଆପଣ କୁହନ୍ତୁ।
କାଉଣ୍ଟର ସେ କରିଛି କୋଉଠି, ମୁଁ ଆଉ ଜାଣିଛି କି?
ଶୁଣିଲେ ତ, ଚିତ୍ରକୋଣ୍ଡାରେ ଏଇ ବାବୁ କେମିତି କହୁଥିଲେ ଏହା ଚୋରା ମଦ ନୁହେଁ, କାଉଣ୍ଟରରୁ ସବ୍ କାଉଣ୍ଟରକୁ ଯାଉଥିଲା। ଆଉ ଏଇ ଜାଗାରେ ପେଟି ପେଟି ମଦ ଜଣେ ବିଧାୟକଙ୍କ ପ୍ରତିନିଧି ଧରି ଥାନାରେ ଦେବା ପରେ ମଧ୍ୟ ତାକୁ ଏମାନେ ରଫା ଦଫା କରିଦେଉଛନ୍ତି। ଦିନ ଦି ପରେ ଲଣ୍ଠନ ଦେଖାଉଛନ୍ତି, ଯେମିତି ଦିନରେ ତାରା ଆଉ ରାତିରେ ଖରା। ତେଣୁ ପୁଲିସ ଯେମିତି ଲାଗୁଛି ଏଇଠି କାଲିମେଳାର ଆଇଆଇସି ଏବଂ ଷ୍ଟାଫ ଯେମିତି ତାଙ୍କ କର୍ତ୍ତବ୍ୟ ଭୁଲି ଯାଇଛନ୍ତି। ଆଇଆଇସି ମୁକୁନ୍ଦ ମେଲକା, ମନେ ପକାନ୍ତୁ ଯେତେବେଳେ ଆପଣ ଶପଥ ନେଇଥିଲେ, ଏହା କ'ଣ ଆପଣଙ୍କର ଶପଥ ଥିଲା? ପେଟି ପେଟି ମଦକୁ 36 ବଟଲ ଦେଖାଇବା ଆଉ କାଉଣ୍ଟର ନାଁରେ ସବ୍ କାଉଣ୍ଟର କହି ଚାଲାଣ କରିବା। ତେଣୁ ସାଧାରଣ ଜନତା କୁହନ୍ତୁ, ଆଙ୍କୁ କ'ଣ କୁହାଯିବ? ସାଧାରଣ ଭାଷାରେ ଯେ କେହି ବି କହିବ ଇଏ ପୁଲିସ ନୁହେଁ, ଜଣେ ମଦ ସମ୍ରାଟ। ଆମେ ବାରମ୍ବାର ଆପଣଙ୍କୁ ଦୁଇ ତିନୋଟି ଏପିସୋଡ ପୂର୍ବରୁ ଦେଖାଉଛୁ ଯେ ଏକ୍ସକ୍ଲୁସିଭ ରିପୋର୍ଟ ଆସିବ ଯେ କିଏ ଦଲାଲ, କିଏ ଲୁଟେରା, ପୁଲିସ ନା ସାମ୍ବାଦିକ। ଖୁବ୍ ଶୀଘ୍ର ଦେଖିବେ।